ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 5ଟି ଛାଟ। ଭିଜିଲାନ୍ସ ହାତରେ ବନ୍ଧା ହେଲେ ଉନ୍ନୟନ ସମବାୟ ନିଗମ ଟିଡିସିସି ବିଭାଗ ମ୍ୟାନେଜର। ସୁନ୍ଦରଗଡ଼ ଜିଲ୍ଲା ମ୍ୟାନେଜର ଜୟପ୍ରକାଶ ମହାନ୍ତି ଗିରଫ। ଗତକାଲି ଭୋର ସମୟରେ ସୁନ୍ଦରଗଡ଼ ବାସଭବନରୁ ନିଜ ସରକାରୀ ଗାଡ଼ିରେ 18,80,500 ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ମାସିକ 62,000 ଟଙ୍କା ଦରମା ପାଉଥିବା ମ୍ୟାନେଜର ଏତେ ଟଙ୍କା କେଉଁଠାରୁ ଆଣିଲେ, ସେ ନେଇ ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କରିଛି।
ଇଣ୍ଟରସେପ୍ସନରେ ତାଙ୍କ ପାଖରୁ 18,80,500 ଟଙ୍କା ମିଳିଥିଲା। ତାପରେ ତାଙ୍କର ନିଜର ସାଲେରୀ ପାସବୁକ୍, ଅଫିସର ପାସବୁକ୍ ଏବଂ କ୍ୟାସବୁକ୍ ଗୁଡ଼ାକ ସବୁ ଚେକ୍ କଲୁ। ତାପରେ ସେ ତାଙ୍କୁ ପଚରାଗଲା, ସେ ଜିପିଏଫ୍ରୁ ୱିଡ୍ର କରିଛନ୍ତି ନା କୌଣସି ଆକାଉଣ୍ଟରୁ ପଇସା ୱିଡ୍ର କରିଛନ୍ତି କି, ସେ ବି ସେଇଟା ମନା କଲେ। ଆଉ ସମସ୍ତ ପ୍ରକାର ଭେରିଫିକେସନ୍ କଲା ପରେ ଏବଂ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ତାଙ୍କୁ କାଲି ଆରେଷ୍ଟ କରିକିରି ଫରୱାର୍ଡ଼ କଲୁ। ଆଉ ସେ 11 ଜୁନ୍ ପର୍ଯ୍ୟନ୍ତ ରିମାଣ୍ଡରେ ରହିବେ।
ଟଙ୍କା ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଭିଜିଲାନ୍ସ ବିଭାଗ କେସ୍ ରୁଜୁ କରି ମ୍ୟାନେଜର ଜୟପ୍ରକାଶ ମହାନ୍ତିଙ୍କୁ ଗିରଫ କରିଛି। ଗିରଫ ମ୍ୟାନେଜରଙ୍କ ଭୁବନେଶ୍ୱରରେ ଗୋଟିଏ 3 ମହଲା କୋଠାଘର ଠାବ କରାଯାଇଛି। ବ୍ୟାଙ୍କ ଜମା ଖାତା ଜବତ କରି ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରଖାଯାଇଛି।
ଭୁବନେଶ୍ୱରରେ ଗୋଟେ 3 ମହଲା ଘର ରେଡ୍ ହେଇଛି ଏବଂ ସେଠାରୁ ଯେଉଁ କାଗଜପତ୍ର ମିଳିଛି ତାର ସବୁ ଭେରିଫିକେସନ୍ ଚାଲିଛି।
18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଧରିକି ଯଦି ଜଣେ ଲୋକ ବ୍ୟାଙ୍କ ଅଫିସ ଯାଉଥିଲା, ଧନ୍ୟବାଦ ଦେବି ଆମର ଭିଜିଲାନ୍ସ ଟିମ୍ ଯେଉଁମାନେ ୟାକୁ ଟ୍ରାପ୍ କରିଛନ୍ତି। କେବଳ ଏ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ 5T କାର୍ଯ୍ୟକ୍ରମକୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏବଂ ତାକୁ ଗୋଟେ ଏଭଳି ଲୋକ ହାତରେ ଦେଇଛନ୍ତି ଏବଂ 5Tର ଟୋଟାଲ ଟିମ୍ ଯେଉଁମାନେ ପରିଚାଳନା କରୁଛନ୍ତି, କୃତଜ୍ଞତା ଜ୍ଞାପନ କରିବି। ନିହାତି ଭାବରେ ଏହି ପ୍ରକ୍ରିୟା ଆହୁରି ଚାଲୁ ରହିଲେ ଆମେ ଗୋଟେ ରୋଲ୍ ମଡ଼େଲ୍ ହେବା ଭାରତବର୍ଷରେ।
ମ୍ୟାନେଜରଙ୍କ ସମୟରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।